ମୁଁ ବାରମ୍ବାର ରୂପମତୀକୁ କହିଲି, ଏତେ ଦୂର ବାଟ ଅଜଣା ରାଜ୍ୟକୁ ଯାଉଛୁ, ଏକୁଟିଆ ଯା ନା, ସାଙ୍ଗରେ କିଛି ସୈନ୍ୟ ସାମନ୍ତ ନେଇଯା। ହେଲେ ସେ ମୋ କଥା ଆଦୌ ଶୁଣିଲାନି, ଏକୁଟିଆ ଚାଲିଗଲା। ଏତେ ଦିନ ହେଲା ଗଲାଣି, ମୋ ଝିଅ ପାଖରୁ କୌଣସି ପତ୍ର କି ସନ୍ଦେଶ କିଛି ମିଳିଲାନି। ଏ ପରିସ୍ଥିତିରେ ଏ ବାପର ମନ କେତେ ଡହଳ ବିକଳ ହେଉଥିବ ସେ ବୁଝିପାରୁନି। ମୁଁ କେମିତି ପିତା କେଜାଣି? ଅବୁଝା ଝିଅଟା ମୋର ଅଭିମାନରେ ଚାଲିଗଲା, ଅଥଚ ମୁଁ କିଛି କରିପାରିଲିନି। ମୁଁ ତା ପଛେ ପଛେ ଯାଇପାରିଥାନ୍ତି। ହେ ଭଗବାନ, ମୋ ଝିଅକୁ କୁଶଳରେ ରଖିଥାନ୍ତୁ, କୁଶଳରେ ରଖିଥାନ୍ତୁ, କୁଶଳରେ ରଖିଥାନ୍ତୁ ପ୍ରଭୁ, କୁଶଳରେ ରଖନ୍ତୁ ପ୍ରଭୁ। ମୋ ଝିଅର ଜୀବନ ବିପଦରେ, ସେ କେମିତି ଥିବ କେଜାଣି? ମୋର ସାହାଯ୍ୟ ସେ ନିଶ୍ଚୟ କାମନା କରୁଥିବ। ମୁଁ ଶୀଘ୍ର ସୈନ୍ୟ ସାମନ୍ତ ପଠେଇ ସେ ମାୟା ରାଜ୍ୟରୁ ମୋ କନ୍ୟାକୁ ନିଶ୍ଚୟ ଉଦ୍ଧାର କରି ଆଣିବି। ସେନାପତି!
ଆଦେଶ କରନ୍ତୁ ମହାରାଜ।
ଯାଅ ସେନାପତି, ପୁଣ୍ଡରା ରାଜ୍ୟ ଆକ୍ରମଣ କରିବା ପାଇଁ ଶୀଘ୍ର ଶୀଘ୍ର ସୈନ୍ୟ ସାମନ୍ତ ପ୍ରସ୍ତୁତ କର।
ମହାରାଜ, ଅକସ୍ମାତ ଆକ୍ରମଣ?
ହଁ ସେନାପତି, ସେ ରାକ୍ଷସୀ ରତ୍ନାଙ୍ଗୀ ଆମ ରାଜକୁମାରୀ ରୂପମତୀକୁ ବନ୍ଦୀ କରି ରଖିଛି। ସେ ଜାଣିନି ମହାରାଜ ଧ୍ରୁବର କନ୍ୟାକୁ ଆଘାତ ଦେଲେ ତାର ପରିଣାମ କେତେ ଭୟାବହ ହେବ। ଯାଅ, ଆଉ ବିଳମ୍ବ କରନି।
ଯଥାଜ୍ଞା ମହାରାଜ।
ତେଜସ୍ୱିନୀ, ତୁ ଅଭିନୟ କରି ରତ୍ନାଙ୍ଗୀକୁ ଠକି ଚାଲିଥିଲୁ। ମୁଁ ବହୁତ ଦିନରୁ ତୋ ଉପରେ ସନ୍ଦେହ କରୁଥିଲି, କିନ୍ତୁ ଆଜି ନିଜ ଆଖିରେ ଦେଖିଲି। ବାহ ବାହ ତେଜସ୍ୱିନୀ, ତୁ ଅଭିନୟ କଳାରେ ଏମିତି ନିପୁଣା ଯେ, ଏମିତି ଅଭିନୟ କଲୁ ଯେ ରତ୍ନାଙ୍ଗୀ ଆଖିକୁ ବି ଧରା ପଡ଼ିଲୁନି।
ହଁ ପରା ଭଉଣୀ।
ବହୁତ ଧନ୍ୟବାଦ ତମକୁ କାରୁକି। ତମେ ମୋ ଅଭିନୟ କଳାକୁ ବହୁତ ପ୍ରଶଂସା ଆଉ ପସନ୍ଦ କରିଛ, ସେଥିପାଇଁ ମୁଁ ବହୁତ ଖୁସି। ହେଲେ ତମକୁ ଆଉ ତମେ ହାସଲ କରିଥିବା ମାୟା ଶକ୍ତିକୁ ମୁଁ ଘୃଣା କରେ।
ତେଜସ୍ୱିନୀ, ତୁ ତ ବହୁତ ବଡ଼ ବଡ଼ କଥା କହୁଛୁ। ଏଇଟା ରତ୍ନାଙ୍ଗୀ ଦାସୀର ମୁହଁର ବଚନ ନୁହେଁ। ଆଚ୍ଛା ଆଚ୍ଛା ଆଚ୍ଛା, ତୁ ପରା ଏବେ ରାଜକୁମାରୀ ତେଜସ୍ୱିନୀ, ନିଜ ଆତ୍ମୀୟଙ୍କ ଗହଣରେ ଅଛୁ ବୋଲି ବହୁତ ବଡ଼ ବଡ଼ କଥା କହୁଛୁ ଆଉ ସାହସ ମିଳିଯାଇଛି ନୁହଁ? ଆରେ ବା ଭାଇ, ମୋ ପାଇଁ କି ସୁବର୍ଣ୍ଣ ସୁଯୋଗ! ମୋ ସବୁ ଶତ୍ରୁମାନେ ମୋ ଆଖି ଆଗରେ ଅଛନ୍ତି ଆଉ ଏମାନଙ୍କୁ ମାରିଦେବା ପାଇଁ ମହାରାଣୀ ରତ୍ନାଙ୍ଗୀଙ୍କ ଆଦେଶ ବି ମୋ ପାଖରେ ଅଛି। ଆଜି ମୋ ରାସ୍ତାର ସବୁ କଣ୍ଟା ମୁଁ ସବୁଦିନ ପାଇଁ ଶେଷ କରିଦେବି। ନା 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 ନା, ସମସ୍ତଙ୍କୁ ମାରିବା ପୂର୍ବରୁ ମୋତେ ଆଗ ଏଇ ମୂର୍ଖ ପଶୁଟାକୁ ଆର ପାରିକି ପଠେଇବାକୁ ପଡ଼ିବ।
ଏ ପଶୁଟା ବଞ୍ଚି ରହିଲେ ମୋ ପାଇଁ ବିପଦ। ମୁଁ ୟାକୁ ତିଆରି କରିଥିଲି ତମମାନଙ୍କୁ ମାରିବା ପାଇଁ, ହେଲେ ଇଏ ଏଠି ନିଜେ ଆହତ ହୋଇ ପଡ଼ିଛି। ଇଏ ଯଦି ବଞ୍ଚି ରହିବ, ରତ୍ନାଙ୍ଗୀକୁ ସବୁ ସତ କଥା ଜଣେଇଦେବ। ତା ପୂର୍ବରୁ ମୁଁ ୟାକୁ ମାରିଦେବାଟା ଭଲ।
ତୁ ତ ସୀମା ଟପି ଯାଇଛୁ କାରୁକି। ଏଇଟା ତୋ ରାଜମହଲ ନୁହେଁ ଯେ ତୋର ଯାହା ଇଚ୍ଛା ହବ ତୁ ସେଇଆ କରିବୁ। ଏଟା ହେଉଛି ମୋ ରାଜ୍ୟ ଆଉ ମୁଁ ହେଉଛି ଏଠାର ମହାରାଣୀ। ଏଠି କାହା ଉପରକୁ ଅସ୍ତ୍ର ଉଠେଇବା ପୂର୍ବରୁ ତତେ ଆଗ ମୋ ସହିତ ଯୁଦ୍ଧ କରିବାକୁ ପଡ଼ିବ। ସାହସ ଅଛି ଯଦି ଉଠା ଅସ୍ତ୍ର।
ରାଣୀ ଇନ୍ଦୁମତୀ, କାହା ବଳରେ ତମେ ଏତେ ସାହସ ଦେଖେଇଲ? ନିଜର ଏ ଜରାଗ୍ରସ୍ତ ପତିଦେବ ନା କ୍ରୀତଦାସୀ କନ୍ୟା ବଳରେ ମୋ ଭଉଣୀ ଉପରକୁ ତରବାରୀ ଉଠେଇଦେଲ?
ମୁଁ ଜଣେ ରାଜକନ୍ୟା ଆଉ ଜଣେ ରାଜାଙ୍କ ସହଧର୍ମିଣୀ। ମୋ ଦେହରେ ରାଜରକ୍ତ ବହୁଛି, ତେଣୁ ମୋତେ କାହାର ସାହାଯ୍ୟ ଦରକାର ନାହିଁ। ଆ କାରୁକି, ଆଜି ତୁ ବି ଦେଖିନେ କାହା ତରବାରୀର ଧାର କେତେ।
ମୋ ଭଉଣୀ ଉପରକୁ ତରବାରୀ ଉଠିବା ପୂର୍ବରୁ ଟିକେ ଏପଟକୁ ଦେଖ। କ'ଣ ନିଜର ଆସନ୍ନ ମୃତ୍ୟୁକୁ ଆଦରି ନେବା ପାଇଁ ହସି ନେଉଛ? ହସ ହସ, ମନ ଭରି ହସ, କାରଣ ତମମାନେ ତ ଆଉ ଖୁବ୍ ଅଳ୍ପ କ୍ଷଣ ପାଇଁ ବଞ୍ଚିବ ନା। ତା ପୂର୍ବରୁ ଯେତେ ପାରୁଛ ହସି ନିଅ, ହସ।
ମୃତ୍ୟୁଟା ତମ ପାଇଁ ଆସନ୍ନ ଶ୍ୱେତକେତୁ, ଆମ ପାଇଁ ନୁହଁ। ମୁଁ ସେଇଥିପାଇଁ ହସୁଛି। ମୁଁ ଚାହିଁବି ଯଦି ଗୋଟାଏ ମୁହୂର୍ତ୍ତରେ ତମର ସବୁ ସୈନ୍ୟକୁ ଉଭାନ କରିଦେବି। ହେଲେ ଯୁଦ୍ଧ କରିବାକୁ ତମର ବହୁତ ଇଚ୍ଛା। ବ୍ୟସ୍ତ ହୁଅନି ଶ୍ୱେତକେତୁ, ମରିବା ପୂର୍ବରୁ ତମର ଶେଷ ଇଚ୍ଛା ଆମେ ସମସ୍ତେ ମିଶି ପୁରା କରିଦେବୁ।
ରକି।
ମହାରାଜ।
ସେନାପତିଙ୍କୁ ଖବର ଦିଅ, ଖୁବ୍ ଶୀଘ୍ର ଯୁଦ୍ଧର ଆୟୋଜନ କରନ୍ତୁ।
ଆଜ୍ଞା ମହାରାଜ।
ହଠାତ୍ କାହିଁକି କାହା ସହିତ ଯୁଦ୍ଧ କରିବା ପାଇଁ ଦରକାର ପଡ଼ିଲା ମହାରାଜ?
ଏ ଯୁଦ୍ଧ ନୁହେଁ ମହାରାଣୀ, ମୁଁ ମୋର ପିତାର କର୍ତ୍ତବ୍ୟ ପାଳନ କରିବାକୁ ଯାଉଛି। ଆଜି ମୋର ପୁତ୍ର ମୋର ସାହାଯ୍ୟ ଚାହୁଁଛି, ଆଉ ମୁଁ ଯଦି ତାର ଇଚ୍ଛା ପୂରଣ ନ କରିପାରିଲି ତାହେଲେ ମୋର ଏ ପିତୃତ୍ୱର କିଛି ଅର୍ଥ ନାହିଁ।
ସୂର୍ଯ୍ୟାଦିତ୍ୟ ପତ୍ର ଦେଇଛି, ସୈନ୍ୟ ସାମନ୍ତ ନେଇ ତାକୁ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ଅନୁରୋଧ କରିଛି। କିନ୍ତୁ ସେ ତ ରାଜକୁମାରୀ ତେଜସ୍ୱିନୀକୁ ଆଣିବାକୁ ପୁଣ୍ଡରା ଯାଇଥିଲା, ଆଉ ସେ ରାଜ୍ୟର ସାମ୍ରାଜ୍ଞୀ ରତ୍ନାଙ୍ଗୀ ସେ ହେଉଛି ଗୋଟେ ରାକ୍ଷସୀ ମାୟାବିନୀ।
ମନର ଶଙ୍କା ଦୂର କର ରାଣୀ। ଆମର ପୁତ୍ର ଯୋଦ୍ଧା ଆଉ ବୁଦ୍ଧିମାନ, ତାର ସାମର୍ଥ୍ୟ ଉପରେ ମୋର ସନ୍ଦେହ ନାହିଁ। ଏଭଳି କୌଣସି ଯୋଦ୍ଧା ନାହିଁ ଯିଏ ଆମର ସେ ବୀର ଦୁର୍ଦ୍ଦଶ ପୁତ୍ରକୁ ପଦାନତ କରିପାରିବ। ମୁଁ ତ ଯୁଦ୍ଧ କରିବାକୁ ଯାଉନି ମହାରାଣୀ, ମୁଁ ସୈନ୍ୟ ସାମନ୍ତ ନେଇ ଯାଉଛି କାଲି ଯିଏ ଆମର ପୁତ୍ରବଧୂ ହେବ ତାକୁ ମହାଆଡ଼ମ୍ବରରେ ପାଛୋଟି ଆଣିବାକୁ। ତମେ ରାଜନଗରରେ ମହିଳାମାନଙ୍କୁ ପ୍ରସ୍ତୁତ କରି ରଖିଥାଅ, ଆମେ ପହଞ୍ଚିଲା କ୍ଷଣି ପୁତ୍ରବଧୂଙ୍କୁ ବନ୍ଦାପନା କରି ମହଲ ଭିତରକୁ ପାଛୋଟି ନେବ।
ତୁ କ'ଣ ଭାବୁଛୁ ତୋ ପିତା ବୃଦ୍ଧ ହୋଇଯାଇଛି? ନାଇଁ, ଆରେ ଚାରି କ'ଣ ଏମିତି 40 ସୈନ୍ୟଙ୍କୁ ଏକା ମାରି ଦେଇପାରେ। ଏ ଦେହରେ ବୀର ରକ୍ତ ବହୁଛି, ବୀର ରକ୍ତ।
ଆବ୍ରାକାଡାବ୍ରା ଗିଲି ଗିଲି ଆକ୍କା, ଆବ୍ରାକାଡାବ୍ରା ଗିଲି ଗିଲି ଆକ୍କା।
ଏଇଠି ରାଜକୁମାର, ଇଏ ପ୍ରେମ କରିବା ପାଇଁ ବହୁତ ସମୟ ମିଳିବ, ଏବେ କିନ୍ତୁ ଯୁଦ୍ଧ କର, ଯୁଦ୍ଧ।
କ'ଣ କରୁ କି? ଏବେ ବି ତମର ଦମ୍ଭ ଅଛି? ଯଦି ଅଛି, ଉଠାଅ ଅସ୍ତ୍ର। ତମ ସହିତ ଯୁଦ୍ଧ କରିବାକୁ ମୁଁ ପ୍ରସ୍ତୁତ ଅଛି।
ବେଶ ରାଣୀ ଇନ୍ଦୁମତୀ, ପରୀକ୍ଷା ହେଇଯାଉ କାହାର କେତେ ଶକ୍ତି।
ତାକୁ ମାରିଦିଅନ୍ତୁ ମହାରାଣୀ, ସେ ଆପଣଙ୍କ ଉପରେ ବହୁତ ଅତ୍ୟାଚାର କରିଛି, ମାରିଦିଅନ୍ତୁ ତାକୁ।
ହଁ ମହାରାଣୀ, ଏ ସୁଯୋଗ ହାତଛଡ଼ା କରନ୍ତୁନି, ଆଜି ହିଁ ତାର ପ୍ରତିଶୋଧ ନିଅନ୍ତୁ।
ନା, ଏ ପାପିନୀକୁ ମୁଁ ମୃତ୍ୟୁଦଣ୍ଡ ଦେବିନି। ମୁଁ ଚାହେଁ ଇଏ ଛଟପଟ ହେଇ ବଞ୍ଚି ରହୁ।
ଠିକ ଅଛି ମହାରାଣୀ, ତାର ବ୍ୟବସ୍ଥା ମୁଁ କରିଦେଉଛି। ଆବ୍ରା କାଡାବ୍ରା ଗିଲି ଗିଲି ଆକ୍କା। ନିଅନ୍ତୁ ମହାରାଣୀ, ଏଇଥିରେ ଆକୁ ପିଟି ପିଟି ଏମିତି ତା ଦେହରେ ଦାଗ କରିଦିଅନ୍ତୁ, ସେ ଯେତେବେଳେ ତା ଦେହକୁ ଛୁଇଁବ ତାର ଏଇ କଥା ମନେ ପଡ଼ିବ।
ଇନ୍ଦୁମତୀ, ମୋ ଭଉଣୀକୁ ଛାଡ଼ିଦିଅ, ମରିଯିବ ବିଚରି। ରାଣୀ ଇନ୍ଦୁମତୀ, ତାକୁ ଛାଡ଼ି ଦିଅନ୍ତୁ। ଭଉଣୀଟା ଦରମରା ହେଇଗଲାଣି, ଆପଣଙ୍କ ପ୍ରହାରରେ ତା ଜୀବନ ଚାଲିଯିବ।
ଯା କାରୁକି, ଯା, ଯାଇ ତୋ ଝିଅକୁ ତୋ ଅବସ୍ଥା ଦେଖେଇଦବୁ ଆଉ କହିଦବୁ ତା ଅବସ୍ଥା ବି ମୁଁ ଠିକ୍ ଏଇଆ କରିବି ଖୁବ୍ ଶୀଘ୍ର।
ଏବେ ଏମାନଙ୍କ ସହିତ ମୁଁ ଲଢ଼ିପାରିବିନି। ଏଠୁ ଜୀବନ ହିଁ ପଳେଇବାଟା ହିଁ ବୁଦ୍ଧିମାନର କାମ ହେବ।
ଭଉଣୀ।